ତା ତବିୟତ ଖରାପ हो ଗଇ, ସେଥିପାଇଁ ତାକୁ ମେଡିସିନ ଫେଡିସିନ ଦେଇ ଝାଡି ଝୁଡିକି ନେଇକି ଆସିଲି ଆଜ୍ଞା। ଆଉ କଣ କରିବା, ଗୋଟେ ବୋଲି ତ ସ୍ତ୍ରୀ। ସିଏ କହୁଛି
ମା ହେଇଛି, ମୁଁ ଆଉ ସମ୍ଭାଳି ପାରିବିନି।
ସମ୍ଭାଳି ପାରିବୁନି। ଆଉ ଗୋଟେ କଣ କରିବା, ଆଉ ଗୋଟେ ନୂଆ ମା ଆଣିବା। ଗିଲି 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 ଗୁଗୁଲିରେ ନୂଆ ମା, ଗିଲି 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 ଗିଲି, ପୁରୁଣା ମା ରିଟାୟାର୍ଡ ହବ, ଗିଲି ଗିଲି।
ଟିକେ ସମୟ ପାଇଁ ଛାଡ଼ିଗଲେ ସିଏ ଗଲା ରୋଷେଇ କରିବା। କଣ କରୁଛ? ହାଁ, ରୋଷେଇ? ଏଇଟା କଣ ହଉଛି? ରୋଷେଇ ହଉଛି। ଏଇଟା କଣ?
ପାଖରେ ବକ୍ସି ବଜାର, ଏଇଠି ଛୋଟ ପୀର ପାଖରେ ଟିକେ ଫାଙ୍କା ଅଛି, ଏଇଠିକି ଝାଡ଼ି ହେଇଯାଇକି ଯିବା ଆଉ। So guys, good morning, welcome to our new vlog. ଆଜି ହେଉଛି ସୋମବାର। ଆଜିର ଗୋଟେ ପୁରା ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ପୁଣି ଡେଲି ବ୍ଲଗ ଷ୍ଟାର୍ଟ ହେଲା ଆଜିଠୁ। କାଲି ପୂର୍ବ ବ୍ଲଗ ଯୋଉଟା ଦେଖିଥିଲେ, ସେଟା ଟିକେ ଅଧା ଅଧୁରା ଟିକେ ନାକୁ ବ୍ଲଗ ଦେଖିଥିଲେ, ଛୋଟ ବ୍ଲଗଟା। ଆଜିଠୁ ପୁଣି ଆମେ ଦିନ ସାରା ଭିତରେ କ'ଣ ଘରେ ଘଟଣା ଘଟୁଛି ସବୁ ଦେଖିବାକୁ ପାଇବେ। ଅବିକା ଗାଧେଇ ପାଧେଇକି ମୁଁ ପୁରା ରେଡି। ଅବିକା ଟାଇମ୍ ହେଲାଣି 9:15, ଦୋକାନ ଯିବା ପାଇଁ ପୁରା ରେଡି। ଏଇଠି ଗୋଟେ ଦେଖୁଛନ୍ତି, ଏଇ ଯୋଉ ଜିନିଷଟା ଟଙ୍ଗା ହେଇନି, ଇସ୍କୋ ବୋଲତେ ଅଣ୍ଡା। ସେପଟେ ବି ଆଉ ଗୋଟେ ଅଛି ଦେଶୀ ଅଣ୍ଡା, ସେପଟେ ବି ଟଙ୍ଗା ହେଇଛି। ଅଣ୍ଡା ଅଛି, କିନ୍ତୁ ଆମ ଘରେ ଶ୍ରାବଣ ମାସ ଯେହେତୁ ପଶିଯାଇଛି, ଅଣ୍ଡା ଖାଇପାରୁନି। ଖାଲି ଅଣ୍ଡାଟାକୁ ମୁଁ ଦେଖୁଛି। ବୁଧବାର ଦିନ ଯେମିତି ହେଲେ ଅଣ୍ଡାଟାକୁ ଫଟେଇ ଖାଇଦେବି। ଅଣ୍ଡାଟାକୁ ଆମ ଘରେ ନହେଲେ ବି ନେଇଯିବି ଆମର ସେପଟ ଘରେ, ଦାଦି କହିବି, ଦାଦି ରୋଷେଇ କରିଦେବ, ଅଣ୍ଡା ଖାଇଦେବି ହେଲା। ଆଉ ଗାଧେଇ ପାଧେଇ ସକାଳୁ ରେଡ଼ି ଦୋକାନ ଯିବା ପାଇଁ। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବା। ଆଗକୁ ଆଗକୁ ଭିଡ଼ିଓ କ'ଣ ହେଉଛି ଦେଖିବାକୁ ପାଇବେ। ଆଉ ଇଏ କ'ଣ କ'ଣ କିଏ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଭାବି ଆମର ଏଠି ପୁରା ଧୂଆଁ କରିସାରିଲେଣି ଘର, କାହିଁକିନା ସିଏ ଏକା ପରଟା ପରଟା ଗରମ ଗରମ ପରଟା ପରଟା ବନେଇ ସୂର୍ଯ୍ୟ କିରଣଟାକୁ ପୁରା ଘର ଭିତରେ ପକେଇ ପୁରା ଅଲଗା ପ୍ରକାର ସିଚୁଏସନ୍। ଆଉ ଗୁଗୁ ମମି ବି ଗାଧେଇ ପାଧେଇ ସାରିଲାଣି। କ'ଣ କରୁଛୁ ବେ? ସିନ୍ଦୁର। ଇଏ ବି ଗାଧେଇ ସାରିଲାଣି। ଗାଧେଇଛି ଯେ ସିଏ ଅଧା ଅଧୁରା ଗାଧେଇଥିବ ସେ, କାହିଁକିନା ଭଲସେ ଗାଧାଏନି କେବେ ବି। କିନ୍ତୁ ନୂଆ ଶାଢ଼ୀ ଗୋଟେ ଘାପଚେଇକି ପିନ୍ଧେଇଛି ଏଇଠି, ଯେହେତୁ ଆଜି ସୋମବାର। ଟାଇମ୍ ହେଲାଣି 9:20। ହଁ।
ମନ୍ଦିର କହିଲେ ଗଲାନି, ଯିବେ ବୋଲି ଗଲାନି।
ମନ୍ଦିର କହିଥିଲି କାଲି ରାତିରେ ଯିବା ପାଇଁ, କିନ୍ତୁ ଆଜି ସକାଳେ ମୋ ମାଇଣ୍ଡ ଚେଞ୍ଜ ହେଇଗଲା, କିନ୍ତୁ ମନ୍ଦିର ଆଉ ଯାଇପାରିଲିନି, କାହିଁକିନା ଟାଇମ୍ ନାହିଁ। ଆଉ ମାନେ ମେନ୍ ହେଲା ଆଜି ଯେହେତୁ ସୋମବାର, ବୋଲବମ୍ ଭକ୍ତ ତ ପାଣି ଢାଳିବାକୁ ଭିଡ଼ ହେଇଥିବେ, ଗଲେ ମାନେ ପୁରା ଗୋଟେ ମାନେ ଅଧା ଓଳିଟା ପଳେଇବ, ପୁରା ବେକାର ହେଇଯିବ। ମୁଁ କହିଲି ମନ୍ଦିର ଯିବା କ୍ୟାନସେଲ। ଆଜ୍ଞା ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା। ରୁଟି, ପରଠା, ପୋଟଳ ଆଳୁ ଭଜା ଗରମା ଗରମ ଖାଇଦେବା, ଖାଇକି ଦୋକାନ ଯିବା। ଆସିଲେ ଆପଣଙ୍କ ସହିତ ପୁଣି ଦେଖାବି। ଆଉ ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବେ ନା କାଲେ ମତେ ଖାଇବେ, ମୁଁ ଖାଇବି ତାକୁ।
ସୋ ଗାଇସ୍, ଆମେ ଅବିକା କୁଆଡ଼େ ଯାଉଛୁ ଜାଣିଛନ୍ତି ଆପଣମାନେ? ଜାଣିନାହାନ୍ତି ନା? ଆମେ ଅବିକା ଚାଲିଲୁ ମନ୍ଦିର। ଗୁଡ଼ିଆ ବାପା ତ ଆମକୁ ନେଲେନି ନା ମର୍ଣ୍ଣିଂରେ, ଧବଳେଶ୍ୱର କହିଥିଲେ ରାତିରେ ଯିବେ ବୋଲି, ସକାଳେ ସେଇଠୁ ଠକିଦେଲେ, କହିଲେ ନାଇଁ ନାଇଁ ଆମେ ଯିବାନି। ତାଙ୍କ ଭାଇ ମନା କଲେ ମାନେ ଆମେ ବି ଯିବା ନାହିଁ। ସେଥିପାଇଁ ଆମେ ଚାଲିଲୁ। ଆମେ ଘର ପାଖରେ ଯେଉଁ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା, ଆପଣମାନେ ଦେଖିଥିଲେ, ମାନେ କେତେ ଆଗରୁ ଭିଡ଼ିଓ ଯେଉଁ ଛଡ଼ା ହେଇଥିଲା। ତ ଆମେ ସେଇ ପାଖ ମାନେ ଘର ପାଖର ମନ୍ଦିରକୁ ଯାଉଛୁ। ଗୁଡ଼ିଆ ବାପା ଅବିକା ପଳେଇବେ ଦୋକାନ, ଆମେ ଅବିକା ମନ୍ଦିରରୁ ଯାଇକିନା ପୁଣି ଆମ କର୍ମକ୍ଷେତ୍ରରେ ଲାଗିଯିବୁ ଆଉ ରୋଷେଇବାସରେ। ଆଉ ଯାଉଛନ୍ତି, ନେଲେନି ଏଇ ଲୋକ ନେଲେନି।
ଚାଲି।
ଯାଅ, କିନ୍ତୁ ପେଲି ପେଲି ଯାଉଛନ୍ତି। ଏଇଠି ମନ୍ଦିର ଆସିଗଲା ଆମର। ଗୁଡ଼ିଆ ବାପା ପଳେଇ ଯାଇଛନ୍ତି ଟିକେ ମୁଣ୍ଡିଆ ମାରିବାକୁ। ନନା ପଳେଇଲାଣି ନା? ସୋ ଗାଇସ୍, ଫାଇନାଲି ଆମେ ପୂଜା କରିକି ପଳେଇ ଆସିଲୁ। ନନା ତ ପଳେଇ ଯାଇଥିଲେ, ଆମେ ନିଜେ ନିଜେ ଯାହା ପୂଜା କରି ପଳେଇ ଆସିଲୁ। ଆଉ ହଉ ଚାଲ, ଆମେ ଏବେ କର୍ମକ୍ଷେତ୍ରରେ ଲାଗିଯିବା ଘରକୁ ଯାଇକି। ଗୁଡ଼ିଆ ତ ନାହିଁ, ଗୁଡ଼ିଆ ଭାରି ଉତ୍ପାତ ହେଉଛି, ରାତି ସାରା ଶୁଆଇ ଦେଇନାହିଁ ଆମକୁ। ଏମିତି କାନ୍ଦୁଛି ଯେ ବେମାର ଛାଡ଼ିଛି, ଯେମିତି ତାକୁ କିଏ ମାରୁଛି ସେମିତି ସେମିତି ସେ କାନ୍ଦୁଛି। ହଉ ଚାଲନ୍ତୁ, ସେ ତ ସେମିତି ଉତ୍ପାତ ହେଉଥିବ, ଆମେ ଘରେ ଯାଉ ଯିବା ଭାରି। ସୋ ଗାଇସ୍, ଅବିକା ହେଲାଣି 11:30। ମୁଁ ଏଠି କାନିକା ଆଉ ଡାଲମା ବସେଇ ଦେଇଛି, ଉଷୁନା ଭାତ ବି ହେଇସାରିଛି। ଚାଉଳ ପକେଇବି କାନିକା, ଏଇଟା ଫୁଟିଲେ ପାଣି ଚାଉଳ ପକେଇବି, କାନିକା କରୁଛି। ଆଉ ଏଠି ନଡ଼ିଆ ମୁଁ କରିବି, ଡାଲମାରେ ପକେଇବି ନା, ନଡ଼ିଆ କରିବି। ଆଉ ଗୁଡ଼ିଆ କ'ଣ କରୁଛି ଦେଖିବେ। ଏଇଟା ଆମ ଦିଦି ଶୋଇଛନ୍ତି। ଗୁଡ଼ିଆ ଏଠି ଦେଖନ୍ତୁ, ଗୁଡ଼ିଆ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁଛି, ଲେଖୁଛି। କହିଦିଅ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଅ ଆ ହସେଇ, ଦୀର୍ଘେଇ ନୁହେଁ, ହସେଇ। ଏ I ଓ ଔ। ଆଉ ବମା ମଡ଼େଇ ଦିଅ ବମା। କେମିତି ଗାରେଇଛି ଦେଖନ୍ତୁ ସବୁଆଡ଼େ। ଆଉ ମମି ତ ଏଇଠି ବନଉଛନ୍ତି, ଗୋଟେ ନୂଆ ଜିନିଷ ବନଉଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଟା ଆପଣମାନେ ଭାବିବେ କ'ଣ ଏଇଟା। ଏଇଟା ବନଉଛନ୍ତି, ପକେଟ୍ ବାଲା ବନଉଥିଲେ, ଏଇ ଯେଉଁ ତିନି ଥାକିଆ ଥାଏ, ତା ଭିତରେ ସବୁ ଜିନିଷ ରଖନ୍ତି, ସେଇଟା ବନଉଥିଲେ। ବାବା କହିଲେ କି ଆଉ ଏଇଟା ବଢ଼ିଆ ଲାଗୁଛି, ଆଉ ମଝିରେ ଜଗନ୍ନାଥ କରିବାକୁ। ମମି କ'ଣ ବନେଇବେ ମମି?
ବନେଇବି ଆଉ କଣ?
ପକେଟ ବନେଇବେ। ପକେଟ ବନେଇ ସାରିଲା।
ଆଳୁ ଚିକୁ ଖାଇବ ଭଲ, ଆଳୁ ଗୋଟେ ଡାଲିରେ ପକେଇବ।
ହଉ, ଏଇଠି ନେଇ ଭଲ ବାଇଦବ। ହଉ, ବାଇଦବ, ତାର ତ ବାଇଦବ। ଆଉ କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖୁଛି ବା। ଆଉ ସେ ମମି କ'ଣ ବନେଇ ସାରିଲେ ଆପଣମାନଙ୍କୁ ସିଓର ଦେଖେଇବି। ଫାଇନାଲି ପୁରା ବନା ସରିଲେ ଏଇଠି ରଖିଦେବା।
ବ୍ରହ୍ମା।
ମୁଁ ଯାଇ ରୋଷେଇ କରେ।
ବିଷ୍ଣୁ, ବିଷ୍ଣୁ, ହଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମହେଶ୍ୱର, ବ୍ରହ୍ମା, ବିଷ୍ଣୁ, ଆଉ ଗୋଟେ ଗୋଲ କର, ବିଷ୍ଣୁ, ହଁ, ମହେଶ୍ୱର, ଏଠି ମହେଶ୍ୱର, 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 ବ୍ରହ୍ମା। ହାଇ ଗାଇସ୍ କହିଛୁ, ହାଇ। ପାଠ ହେଲା।
ମୁଁ
ପାଠ ପଢା ହେଲା ମାମା।
ପାଠ।
ତମେ କିଛି ବତେଇ
ହଁ, ପାଢ଼ିଦିଅ, ପାଢ଼ିଦିଅ, ପାଢ଼ିଦିଅ। ହଁ, ମୁଁ ଏଠି ବନେଇ ଦିଏ। ମୋ ଲେଟ୍ ହବ, ମୋ ଦେହ ବି ଭଲ ଲାଗୁନି, ମୋ ଦେହ ବି ଭଲ ଲାଗୁନି। ସିଆଡ଼େ ଯୋଉ ତିନି ଜାଗା ପାଣି ହେଇଗଲା, କଟକର, ପୁଣି ବାଲେଶ୍ୱର, ପୁଣି ବାଲେଶ୍ୱର କ'ଣ ରଇମପଡ଼ାର, ପୁଣି ବୁଆଁଳର, ପୁରା ତିନି ଜାଗା ହେଇଗଲା। ସେଥିପାଇଁ ମାନେ ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି। ଆଜି ଆଡ଼େ ମୁଣ୍ଡ ଫୁଣ୍ଡ ଧୁଆ ହେଇଛି, ସୋମବାର ଯେହେତୁ, ସେଥିପାଇଁ ମାନେ ଥଣ୍ଡା ପ୍ରବଳ, ଏ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। ହଁ, ଜଲ୍ଦି ରୋଷେଇ ସାରିକିନା କେମିତି ଶୋଇବି, ଜଲ୍ଦି ଜଲ୍ଦି ରୋଷେଇ। କେରାଙ୍କ ଭଳିଆ ହଉଛନ୍ତି, ଖାଲି ଡାକୁଛନ୍ତି, କ'ଣ କରିବି? ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ କ'ଣ କରୁଛି, ରୋଷେଇ କରୁଛି, ଦେଖୁଛନ୍ତି? ମୁଁ ଟିକେ ସମୟ ପାଇଁ ଛାଡ଼ିଗଲି, ସିଏ ଗଲା ରୋଷେଇ କରିବା। କ'ଣ କରୁଛ? ହଁ, ରୋଷେଇ। ଏଇଟା କ'ଣ ହଉଛି? ରୋଷେଇ ହଉଛି। ଏଇଟା କ'ଣ? ଭାତ। କିଏ ଖାଇବ? ଗୁଗୁ ଖାଇବ। ଗୁଗୁ କ'ଣ ପାଇଁ ଖାଇବ? ତମର ଡାଲି। ଓ, ଡାଲି। ସେ ହଳଦିଆ ହଳଦିଆ ଦେଖାଯାଉଛି ବୋଲି କାନିକା ସେ ଡାଲି କହୁଛି। ଡାଲି। ଭାତ ଭାତ। ହଁ, ହେଇଛି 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 ହେଇଛି। ହଁ, ଜାଣିଛ ତ, ହାତ କାଇଁ ମାରୁଛ? ତମେ ଦୁଷ୍ଟ। ମୁଁ ଦୁଷ୍ଟ ନୁହେଁ, ତମେ ତମେ। ସୋ ଗାଇସ୍, ଫାଇନାଲି ମୋର ଡାଲମା ଆଉ କାନିକା ରେଡି ହେଇଗଲାଣି, ସବୁ କାମ ସରିଗଲାଣି। ଯାଉଛି ଟିକେ ଗଡ଼ିବି। ଯିଏ ଯେତେବେଳେ ଖାଉଛନ୍ତି ଖାଆନ୍ତୁ, ରଖିଦେବା।
ସୋ ଗାଇସ୍, ଫାଇନାଲି ମୁଁ ଏକା ଦୋକାନରୁ ପଳେଇ ଯାଇଛି। ଏକା ଟାଇମ୍ ହେଲାଣି 2:30। ଭୋକ ଜୋର କଲାଣି। ଆସିଥିଲି, ମଝିରେ ଆସିଥିଲି ଯେ ଆପଣ ମୋତେ ଦେଖିନଥିବେ, କାହିଁକିନା ମୁଁ ଆପଣଙ୍କୁ ତ ଦେଖେଇନି, ଦେଖିବେ କ'ଣ? ଆସିଥିଲି, ପୁଣି ଭାଇ ଖାଇବାକୁ ନେଇଗଲି, ପୁଣି ଆସିଲି, ଦୋକାନରୁ ଆସିଲି, ପୁଣି ଖାଇବାକୁ ନେଲି, ପୁଣି ନେଇକି ଭାଇକୁ ଦେଇକି ଆଇଲି। ଆଜ୍ଞା, 2:30 ହେଇଗଲାଣି, ଭୋକ ଜୋର କଲାଣି। ଆଉ ଆଜି ଟିକେ ମୋ ଫେଭରେଟ୍ ଜିନିଷ, ଫେଭରେଟ୍ କ'ଣ, ଏଇଟା ମୋ ଫେଭରେଟ୍ ନୁହଁ ହେଲା, ମୋ ଫେଭରେଟ୍ ନଡ଼ିଆ ଚଟଣି କହିଥିଲି, ଗୁଗୁ ବି କଲାନି, ଶୋଇ ଶୋଇ ଉଠିଲା ଅବିକା। ହେଲା, ସୋମବାର ଯେହେତୁ ଭାତ, ନୁନ, ଆଉ ଏଇଟା ହେଉଛି କ'ଣ, ଏଇଟା ଭଜା ଦିନକର। ଆଉ ଏଇଟା ହେଉଛି ଦେଖନ୍ତୁ ଲେମ୍ବୁ ଆଉ ଲଙ୍କା ସଲିଡ୍ ଦଳା ହେଇକି, ଏଇଟା ଯେଉଁ ସୋସିଆର ଯେଉଁ ମଜା। ଏଇଟା ହେଉଛି ନଡ଼ିଆ ପଡ଼ିକି ଡାଲମା, ଆକୁ କୁହନ୍ତି ବକ୍ସ ପାମ୍ପଡ଼। ଏମାନେ ଖାଉଛନ୍ତି ଅରୁଆ ଭାତ କାନିକା। କାନିକା ସାଙ୍ଗରେ ଦେଖନ୍ତୁ ବିଷ ମିଶେଇଛନ୍ତି ଡାଲମାରେ, ମାନେ ଲଙ୍କା। ଏମାନେ ଖାଉଛନ୍ତି, ଏପଟେ ଭାବି ବି ଖାଉଛନ୍ତି, ତିନି ଜଣ ଯାକ ଖାଉଛନ୍ତି କାନିକା। ସେମାନେ ଅରୁଆ ଖାଉଛନ୍ତି, ମୁଁ ଖାଉଛି ଉଷୁନା। ଆଜି ଯେହେତୁ ଗୁଗୁ ମମି ଅରୁଆ ଖାଉଛି, ପୁଣି ସନ୍ଧ୍ୟାବେଳେ ତାର ଗ୍ୟାସ୍ ହବ, ବାନ୍ତି ହବ ରାତିରେ ମୁଣ୍ଡ ହେଲେ, ତାପରେ ତାର ମୋର କଥାବାର୍ତ୍ତା ଦେବି, ଭଲରେ ଦେବି। ହେଲା, ଅରୁଆ ଗିଳିବ ତାପରେ। ହଁ, ଆଉ ତାହେଲେ ଅରୁଆ କାହିଁ ଖାଉଛୁ ଲୋଭରେ? ହେଲା, ଆଉ ଏଇଠି ନଙ୍ଗୁ ଶୋଇଛି, ନଙ୍ଗୁ, ଏଇ ନଙ୍ଗୁ ହେଇଛି, ନଙ୍ଗୁ ନଙ୍ଗୁ ନଙ୍ଗୁକୁ ବି ଖାଇ ନାହିଁ ଅବି ଯାଏ। ଜଲ୍ଦି ଜଲ୍ଦି ଆମେ ଖାଇଦବା। ଆଉ ଗୁଗୁ ଯଦି ରାତିରେ ଯଦି ରୋଲ କଲା, ତାପରେ ଦେଖିବା, ଆଉ ତା କଥାବାର୍ତ୍ତା ବୁଝାବୁଝି ହବ। ତା ପୁଅ ତ କାଲି ରାତି ସାରା ରୋଲ କଲା, ଯାହା କୁହନ୍ତୁନି କୁହନ୍ତୁନି, ରାତି ସାରା ଶୁଆଇ ଦେଲାନି, ଏମିତି ହଇରାଣ, କାନ୍ଦୁଛି, ମାନେ ମନୁ ମନୁ କାନ୍ଦୁଛି ତ ଖାଲି। ଆଉ ହେଲା ଏମିତି, ଆଉ କଣ କହିବ ତା କଥା। ଉଠିଲାଣି ଉଠିଲାଣି, ଟିକେ ଟିକେ ଉଠିଲାଣି। ଜଲ୍ଦି ଜଲ୍ଦି ଖାଇଦିଅ ଆଜ୍ଞା। ଲେମ୍ବୁ ଲଙ୍କା ଚକୁଡ଼ିକି, इसको इसके चकुड़ने का, इसको इसके मांझी काटने का, उसके थोड़ा सा नून मिलाने का, ତାପରେ खाने का।
अच्छा।
ଗୁଡ୍ ଇଭିନିଂ ଆଜ୍ଞା। ଟାଇମ୍ ହେଲାଣି ସନ୍ଧ୍ୟା 6:30। ବିଶ୍ୱାସ କରିବେନି, ଆଜି ଦିନଟା କାହା ମୁହଁ ଚାହିଁକି ଜନ୍ମ ହେଇଥିଲି, ଜନ୍ମ ହେଇଯାଇଥିଲି, କାହା ମୁହଁ ଚାହିଁକି ଉଠିଥିଲି ସକାଳୁ। ମାନେ ଦିନଟା ଆଜି ଏତେ ବେକାର। ଗୁଗୁ ଯେବେଠୁ ଆଇଛି ସେ ବାଲେଶ୍ୱରରୁ, ଏମିତି ପୁରା ହେଇଯାଇଛି। ତା ଦେହକୁ କ'ଣ ପଳେଇ ଯାଇଛି ଦାନ୍ତକିଲି, ତା ମା ଦେହକୁ ଦାନ୍ତକିଲି, ଦି ଜଣ ପଳେଇ ଯାଇଛି। ସେ ଖାଲି ବାଇଆ ଭଳିଆ ଖାଲି କାନ୍ଦୁଛି, କେଁ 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 କେଁ, ଏପଟ ସେପଟ ହଉଛି। ମାନେ ସବୁ କିଛି ତାର ଭଲ, ଖାଇଲା ବେଳକୁ ମାନେ ପ୍ରବଳ, ମାନେ ଯୋଉ ଏଇ ମୁଣ୍ଡ ଉପରେ ଦେଇ ପଳଉଥିଲା, ସେ କହୁଛି ଦି ହାତ ମୁଣ୍ଡ ଦି ହାତ ଦେଇକି ଆଉ ଉପରକୁ ପଳେଇବି, ମାନେ ଏମିତି ଦୁଷ୍ଟ ହଉଛି। ଆଉ ତା ମା ବି, ତା ମା ଯାଇଥିଲା ବୁଲିବାକୁ, ହେଲା, ତା ମାକୁ ବି ଦାନ୍ତିକିଲି ଭୂତ ପଳେଇ ଯାଇଛି ତା ଦେହକୁ। ସିଏ ବି କହୁଛି ମୋ ମୁଣ୍ଡ ଟିକେ ଝମେଇ ଦଉଛି, ଟିକେ ବୁଲେଇ ଦଉଛି। ସେଥିପାଇଁ ମା ପୁଅକୁ ନେଇକି ଯାଉଛି ଏଇଟା ଟିକେ ଝାଡ଼ି ହବା ପାଇଁ, ପୀରଙ୍କ ପାଖରେ ଟିକେ ଝାଡ଼ି ଦବା, ପ୍ରଭୁଙ୍କ ପାଖରେ ଟିକେ ଭଲ ହେଇଯାଆନ୍ତୁ। ଏ ଦିଟା ଭାରି ହାରାମି। ତା ମା କହୁଛି କାଲିଠୁ ତା ପୁଅକୁ ଖାଇବାକୁ ଦବନି। ଏଇ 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 ସ୍ତ୍ରୀ ଲୋକ, ଏଇ ଏଇ ଏଇ।
ଜମା ଖାଇବାକୁ ଦେବିନି, ଦେଖିବ।
ହେଲା।
ଦେଲେ
କହୁଛି ଯେ କହୁଛି ସିଏ ତମ ପୁଅ ଖାଉନାହିଁ ଆଉ ମୁଁ ଏତେ ସମୟ ବସିକି ଖୁଆଇ ପାରିବିନି, କାଲିଠୁ ଖୁଆଇଦେବେ। କହୁଛି ସେ ଯାହା କରୁଛି କରୁ, ଖାଇବାକୁ ଦେବିନି ତାକୁ, ଏମିତି କହୁଛି। ମା ହେଇଛି କୁଆଡେ, ମା ହେଇଛି।
ସେ ଉପାସ ମା ହେଇଛି, ମୁଁ ଆଉ ସମ୍ଭାଳି ପାରିବିନି।
ସମ୍ଭାଳି ପାରିବୁନି। ଆଉ ଗୋଟେ କଣ କରିବା? ଆଉ ଗୋଟେ ନୂଆ ମା ଆଣିବା। ଗିଲି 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 ଗୁଗୁଲିରେ ନୂଆ ମା, ଗିଲି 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 ଗିଲି। ପୁରୁଣା ମା ରିଟାୟାର୍ଡ ହବ। ଗିଲି ଗିଲି। ଓକେ, ଟାଇମ୍ ହେଲାଣି ସନ୍ଧ୍ୟା 7ଟା 20 ମିନିଟ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଝାଡ଼ି ହେଇକି ଆସିବ, ତାପରେ ଦୋକାନ କାମ ଅଛି, ଦୋକାନ କାମ ବି କରିବାର ଅଛି। ଶୋଇ ନାହିଁ ଆଜି ଖରାବେଳେ ସାରା। ମା ପୁଅ ସାଙ୍ଗେ ଶୋଇପାରୁନି। ମା କହୁଛି ଏସି ଲଗାନି, ପୁଅ ଖରାବେଳେ ସାରା ଶୋଉନି, ଖାଲି କହୁଛି ମୋବାଇଲ ଦେଖିବି। ହେଲା, ସିଏ ମୋବାଇଲ ଦେଖିକି କେ କେ ସାଉଣ୍ଡ କରୁଛି। ଖରାବେଳେ ଶୋଇଲାନି, ଜମା ଶୁଆଇ ଦେଲାନି, ଖାଲି କହୁଛି ମୋବାଇଲ ଦେଖିବି। ମା କହୁଛି ଥଣ୍ଡା ହେଇଛି, ଏସି ଲଗାଉନି, ଗରମରେ ପାପା ଶୋଇପାରୁନି, କଣ କରିବି? ଏମିତି ହଇରାଣ ହେଇ ତାଙ୍କ ଦି ଜଣ ଭିତରେ ସଂଘର୍ଷ କରିକି ମୁଁ ପୁରା ପେଶି ହେଇକି ମୋର ପୁରା ମହୁ ବାହାରିଗଲାଣି।
ହଁ, ଏସି ଲଗେଇ ଜାଣିପାରିଲେ ଶୋଇପଇଲା।
ହଁ, ଅଧଘଣ୍ଟା ଘଣ୍ଟାଏ ଶୋଇଛି, ସେତିକି ସେତିକି ବି ଭଗବାନ ସହିଲେନି।
ସେତିକି ଢେର, ଆମେ ତ ଶୋଇନୁ।
ହଁ, ଶୁଣ, ଆଇଲା ବେଳୁ ପଡିକି ରହିଥିଲା ଘରେ। 11ଟା ବେଳୁ ଗୋଟେ ଲୋକ ଶୋଇଛି 2:30 3ଟା ପର୍ଯ୍ୟନ୍ତ, ଆଉ କେତେ ଶୋଇବ? 11ଟାରୁ ଶୋଇଛି, 3ଟା ବେଳକୁ ଦୋକାନରୁ ଆଇଲି, ଉଠେଇଲି, ଉଠିଲା। ତାପରେ ପୁଣି ଖାଇଦେଇ ପୁଣି ଶୋଇଲା। ଗୁଗୁଲିର ନୂଆ ମା, ଗିଲି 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 ଗିଲି।
ଗାଇସ୍, ଆମେ ଅବିକା ବକ୍ସି ବଜାର ପଳେଇ ଆସିଛୁ। ବକ୍ସି ବଜାର ଏଣ୍ଟ୍ରି କରିବା, ଯୋଉଠି ଝଡ଼ା ଯାଏ।
ମା ପୁଅଙ୍କୁ ଝଡ଼ା ହବ।
ବାପା ଝଡ଼ା। ଏତେ ଭିଡ଼ ହେଇଛି, ଏପଟ ସେପଟକୁ ଚାଲୁନା।
ଦେଖିଦବା।
ଭଲ ପ୍ରବଳ ଭିଡ଼ ହେଇଛି।
ଆମେ ଏକା ଆସିଯାଇଛୁ ଦମକଳ ଅଫିସ ପାଖରେ ବକ୍ସି ବଜାର। ଏଇଠି ଛୋଟ ପୀର ପାଖରେ ଟିକେ ଫାଙ୍କା ଅଛି, ଏଇଠିକି ଝାଡ଼ି ହେଇଯାଇକି ଯିବା ଆଉ। ସୋ ଗାଇସ୍, ଅଇକା ଆମେ ଝାଡ଼ିକି ପଳେଇ ଯାଇଛୁ, ଅଇକା ଯାଉଛୁ ଘରକୁ। ଗୁଗୁ ମାମିକୁ ଝଡ଼ା ହେଇଯାଇଛି, ଗୁଗୁ ବି ଝଡ଼ା ହେଇଯାଇଛି। ଚାଲନ୍ତୁ।
A few moments later.
Finally ଝାଡ଼ି ହେଇକି ଗୁଗୁ ମାମି ଘରକୁ ପଳେଇ ଯାଇଛି। ତା ମେଡିସିନ ଫେଡିସିନ ନେଇଯାଇଛି। ଆଉ ତାକୁ ଜ୍ୱର ଆସିଗଲାଣି। ଜ୍ୱର ଆସିଛି? ଜ୍ୱର ସତ। ସେ ଖାଉଛି କ'ଣ? ଏଇଟା ଦୋସା ଖାଉଛି। ଦୋସା ଖାଇକି, ମୁଁ ବି ଦୋସା ଖାଉଛି, ଖାଇକି ମେଡିସିନ ଖାଇବ। ସନ୍ଧ୍ୟାବେଳେ କିଛି ଖାଇନୁ, ଜୋରେ ଭୋକ କଲାଣି। ଆମର ଆଜି ବେଳା ଏମିତି ଖରାପ, ଗୁଗୁ ମାମିକୁ ଆଉ ଗୁଗୁ ଝାଡ଼ିକି ଆଇଲି, ପୁଣି ଭାଉଜ ଯାଇଛନ୍ତି ଝଡ଼ା ହେବାକୁ, ଭାଇ ନେଇକି ଯାଇ ଝାଡ଼ିବାକୁ, ତାଙ୍କର ବି ଦେହ ଭଲ ନାହିଁ। ସମସ୍ତେ ଝାଡ଼ି ହେବାକୁ ଯାଇଛନ୍ତି। ମାନେ ଏମିତି ବେଳା ସିଚୁଏସନ୍ ଚାଲିଛି ଆମର। ସମସ୍ତଙ୍କୁ ଜ୍ୱର ସବୁ କିଛି, ମାନେ କ'ଣ ସବୁ କିଏ ଫୁଙ୍କି ଫାଙ୍କି ଦେଇଛି ଆଉ ସେମାନଙ୍କୁ। ଆଉ ଏଇମାନେ ସବୁ ସିଚୁଏସନ୍ ଚାଲିଛି। ଜଲ୍ଦି ଭୋକ କଲାଣି, ଜଲ୍ଦି ଖାଇଦିଏ, ପୁଣି ଆହୁରି ମେଡିସିନ ନେବା ଆଣିବାକୁ ଯିବାକୁ ଅଛି ମୋତେ। ଜଲ୍ଦି ଖାଇଦିଏ ଆଗେ।
A few moments later.
କଣ ଦେଖୁଛନ୍ତି? ମୋ ସ୍ତ୍ରୀର ମାଲିସ ହଉଛି। କାହିଁକିନା ମୋ ସ୍ତ୍ରୀ ଯୋଉ କାଣ୍ଡ କରିକି ଯାଇଥିଲା, ବୁଲି ବୁଲିକି ଆସିଛି, ତା ତବିୟତ ଖରାପ ହେଇଯାଇଛି। ସେଥିପାଇଁ ତାକୁ ମେଡିସିନ ଫେଡିସିନ ଦେଇ ଝାଡ଼ି ଝୁଡ଼ିକି ନେଇକି ଆସିଲି ଆଜ୍ଞା। ଆଉ କଣ କରିବା, ଗୋଟେ ବୋଲି ତ ସ୍ତ୍ରୀ। ଆଉ ସେ କହୁଥିଲା ଗୋଟେ ନୂଆ ମା ଗୁଗୁଲିର ଆଣିବା। କଣ କରିବା, ଆପଣମାନେ ଟିକେ କହିବେ। ଆଉ ତାର ଆଜ୍ଞା ମୁଣ୍ଡ କମି ଦଉଛି। ମୁଁ କହିଲି ହଉ ରହ, ଟିକେ ତେଲ ମାଲିସ କରିଦବା। ଗଜପତି ତ। ଫାଇନାଲି ଆଜ୍ଞା ଆମର ସବୁ କାମ ସରିଯାଇଛି। ଟାଇମ୍ ହେଲାଣି 10ଟା 10। ଆଉ ସେତେବେଳେ ଯୋଉ ଖାଇଥିଲୁ, କ'ଣ ଖାଇଥିଲୁ, କ'ଣ ଖାଇଥିଲୁ, କ'ଣ ଖାଇଥିଲୁ? ଦୋସା ଖାଇଥିଲୁ। ଦୋସା ଖାଇ ଦେଇଥିଲୁ, ପେଟ ଭର୍ତ୍ତି ହେଇଥିଲା, ଆଉ ଖାଇବାକୁ ଇଚ୍ଛା ନାହିଁ। ଆଉ ଗୁଗୁ ମାମି ଆଉ ଗୁଗୁ ମାମି, ଗୁଗୁ ଆଉ ଆମ ଭାବି ତିନି ଆଉ ମୋ ଭାଇ ବି ଚାରିଟା ଯାକ ଡ୍ୟାମେଜ୍, ମାନେ ସମସ୍ତ ଦେହ ଖରାପ ଅଛି। ସେଥିପାଇଁ ସମସ୍ତେ ଝାଡ଼ି ଯାଇଥିଲେ। ମମି, ଭାଇ ଆଉ ଭାବି ବି ଯାଇଥିଲେ, ଗୁଗୁ ଆଉ ଗୁଗୁ ମମି ବି ଯାଇଥିଲେ। ଗୁଗୁ ଆଉ ଗୁଗୁ ମମି ଶୋଇଲାଣି, ମୁଁ ତାକୁ ଖୁଆଇ ଦେଇଛି ଗୁଗୁ। କାହିଁକିନା ଗୁଗୁ ମମି ଆଜି କିଛି କରିବନି, କଥା ଦେଇଛି। କାଲିଠୁ ବି କହିଛି, କହିବ ମୁଁ ଆଉ କିଛି କରିବିନି, ପୁଅର ଦାୟିତ୍ୱ ନେବିନି। ଏଥର ଶଳା ପୁଅର ଦାୟିତ୍ୱ ନେବ କିଏ? ନୂଆ ମା ଗୋଟେ ଆଣିବାକୁ ପଡ଼ିବ। ଗୁଗୁରା ଦିମାଗ ଖର୍ଚ୍ଚ କରିକି କାମ କରିସ୍। ଆଉ କଣ କରିବା, ଦେହ ଭଲ ନାହିଁ, ସମସ୍ତେ ଝାଡ଼ି ଝୁଡ଼ି ହେଇକି ଯାଇଛନ୍ତି। ଓହ, ଆଜି ଭିଡ଼ିଓ ବେଶୀ କିଛି କହିବିନି, କାହିଁକିନା ମୁଁ ବହୁତ ଆଜି କାମ କରିଦେଇଛି। ଗୁଗୁ ମମି ଦେହ ଭଲ ନାହିଁ, ମୋତେ ସବୁ କିଛି କାମ କରିବାକୁ ପଡ଼ିଲା। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ, ଯଦି ଗୁଗୁ ଭାଇ ଭଲ ହେଇଯାଇଥିବ ତାହେଲେ।